କ'ଣ ଘଟିଲା? ବାପାଙ୍କ ଦେହ ଖରାପ ଥିଲା। ତେଣୁ ବାପାଙ୍କ ଦେହ ଖରାପ ଥିଲା, ଆମେ ଜଳେଶ୍ୱର ହସ୍ପିଟାଲ ନେଇଗଲୁ। ଜଳେଶ୍ୱର ହସ୍ପିଟାଲରୁ ସିଏ ଟ୍ରାନ୍ସଫର୍ କରିଦେଲେ ବାଲେଶ୍ୱର। ବାଲେଶ୍ୱର ପଜିଟିଭ୍ ଚିହ୍ନଟ ହେଲା। ତାପରେ ସେ ସେଦିନ 1 ତାରିଖ ଦିନ ବାମପଦାରେ ଥିଲେ। ବାମପଦାରୁ 2 ତାରିଖ ଦିନ କ'ଣ ହେଲା ନା ଦେହ ଟିକେ ସିରିୟସ୍ ହେଇଗଲା। ଦେହ ସିରିୟସ୍ ହେଲା ପରେ ଏଠି ଜ୍ୟୋତି ହସ୍ପିଟାଲକୁ ଟ୍ରାନ୍ସଫର୍ କରିଦେଲେ। ସେଠୁ ଜ୍ୟୋତି ହସ୍ପିଟାଲ 2 ଦିନ ବାପା ଠିକ୍ ଥିଲେ, କଥା ହେଉଥିଲେ। 3 ତାରିଖ ଦିନ ବାପା ଟିକେ ଇରିଟେଟ୍ କ'ଣ କଲାକୁ ସିଏ ଇଞ୍ଜେକ୍ସନ୍, ନିଶା ଇଞ୍ଜେକ୍ସନ୍ ଦେବାରୁ ତାପରେ ଆଉ ବାପା କଥା କହୁନାହାନ୍ତି। ନିଶା ଇଞ୍ଜେକ୍ସନ୍ ଦେଇ ମାରିଦେଇଛନ୍ତି। ପ୍ଲସ୍ ମରିଗଲେ ବୋଲିକି ଆଉ ଜଣାଉନାହାନ୍ତି। 3-4 ଦିନ ହେଇଗଲା ଆଜି ଜଣାଉନାହାନ୍ତି। ତାପରେ କାଲି ଫୋନ୍ କଲାକୁ ବାପା କେମିତି ନା ବାପା ଠିକ୍ ଅଛନ୍ତି, ଆଇସିୟୁରେ ଅଛନ୍ତି, କିନ୍ତୁ ବାପା ମଲେଣି 3 ଦିନ ହେବ, କିନ୍ତୁ ସେଇ କଥାଟା ଜଣାଉନାହାନ୍ତି। ଆଉ ଆଜ୍ଞା, ଏଇ ଯେଉଁ ଆମର ଇନଚାର୍ଜ ଅଛନ୍ତି ପାଢ଼ୀ ବାବୁ, ମୁଁ କହିନି ମୁଁ ପଚାରିଲି ବାପା କେମିତି ଅଛନ୍ତି ନା ବାପା ମାନେ କାଲି ପଚାରିଥିଲି, କାଲି ସକାଳେ ପଚାରିଲି ବାପା କେମିତି ନା ବାପା ଭଲ ଅଛନ୍ତି, ଆଉ ଟିକେ ଡେଭଲପ୍ ହେଇଛି ତାଙ୍କ ଇଏର, ମାନେ ସ୍ୱାସ୍ଥ୍ୟ ଟିକେ ଡେଭଲପ୍ ହେଇଛି, ଇଏ ହେଇଛି। ତାପରେ ପୁଣି ଯେତେବେଳେ 5ଟାରେ, ସନ୍ଧ୍ୟା 5ଟାରେ କଲ୍ କଲି ଯେ ବାପା ଦେହ ପୁରା କ୍ରିଟିକାଲ୍, ତେଣୁ କିଛି କଥା କହିହେବନି, ସେ ଆଇସିୟୁରେ ଅଛନ୍ତି, କିଛି କହିହେବନି କେତେବେଳେ କ'ଣ ହେଇପାରେ। ତାପରେ ମୁଁ ଫଟାକି ରାତିରେ କଲ୍ କଲି ଯେ ବାନା ଭାଇ ଅଛନ୍ତି ଆମର, ବାନା ଭାଇ ଅଛନ୍ତି ଏଠି ରୁହନ୍ତି ସିଏ ବାଲେଶ୍ୱରରେ, ତାଙ୍କୁ କହିଲି, ସିଏ ଆସି ବୁଝିଲେ 5ଟା ମୁଣୁ, ସେ କହୁଛନ୍ତି ହଁ ଭଲ ଅଛନ୍ତି, କିନ୍ତୁ ପେସେଣ୍ଟ ମରିଲାଣି 3 ଦିନ ଆଗରୁ ମରିଲାଣି, କିନ୍ତୁ ସେଇଟା ଜଣାଉନାହାନ୍ତି। ଆଉ ସେଇ କଥା
3 ଦିନ ଆଗରୁ ମଲାଣି ବୋଲି କ'ଣ ପ୍ରମାଣ ତମ ପାଖରେ?
ପ୍ରମାଣ ଅଛି, ବାପାଙ୍କ ବେଡ଼୍ ପାଖରେ ଆଉ ଜଣେ ଥିଲେ, ତାଙ୍କ ଝିଅ ସେଠି ତାଙ୍କୁ ଦେଖାଦେଖି କରୁଥିଲେ। ତେଣୁ ତାଙ୍କ ଝିଅ ମୋବାଇଲରୁ ବାପା ପ୍ରଥମ ଦିନ କଲ୍ କରିଥିଲେ ମୋ କତିକି, ଯାଇକି କଥା ହେଲେ, 2 ଦିନ କଥା ହେଲେ। ତାପରେ ମୁଁ କ'ଣ କଲି, ଏସବୁ କଥା ହେଲା ମୁଁ ତାଙ୍କ କତିକି କଲ୍ କଲି। ମୁଁ କହିଲି ବାପା କେମିତି ଅଛନ୍ତି ଟିକେ ଖବର ମିଳିପାରିବ? କହିଲେ ବାପା ତ ନାହାନ୍ତି, 3 ଦିନ ହେବ ବାପା ମଲେଣି। ସେ କହିଲେ ଆଉ କ'ଣ ଚାହୁଁଛ, ଏଠି ହେଲା ଚିକିତ୍ସା ବାହାନାରେ ରୋଗୀକି ମାରା ହେଉଛି, ନିଶା ଇଞ୍ଜେକ୍ସନ୍ ଦେଇକି, ବାପାଙ୍କର କିଛି ନିଶା ନାହିଁ, ସେ ତାଙ୍କୁ ଇରିଟେଟ୍ କରିକି ନିଶା ଇଞ୍ଜେକ୍ସନ୍ ମାରି ଦେଇଛନ୍ତି, ପ୍ଲସ୍ ମରିଗଲେ ବୋଲି ଜଣାଉନାହାନ୍ତି। ଏଇଟା ହେଲା ଆମର ଦାବି। ଆଉ ଏଇଟା ଯେଣୁ ମାନେ ମୋ ସହିତ ହେଲା, ଆଉ କାହା ସହିତ ଯେମିତି ନ ହୁଏ। କହିଲି ପରା
ଚାହିଁବା ଦରକାର ଇଏ ଏଠି ଯେ ଇନଚାର୍ଜ ପାଢ଼ୀ ବାବୁ ତାଙ୍କ ଏଠୁ ତାଙ୍କର ଅବହେଳା ଅଛି, ବିଶେଷ କରି ପାଢ଼ୀ ବାବୁ।
ପାଢ଼ୀ ବାବୁଙ୍କର ଅବହେଳା, ସିଏ କହୁନାହାନ୍ତି କିଛି କ'ଣ ହେଲା, ରିପୋର୍ଟ ଅପଡ଼େଟ୍ ଦେଉନାହାନ୍ତି ଠିକ୍ସେ, ସେଇଟା ହେଲା କଥା। କାଲି ରାତି 10ଟାରେ ପଚାରୁଛି ବାପା କେମିତି ନା ଭଲ, ତାପରେ ପୁଣି ପୋଲିସ ପଚାରିଲା କହୁଛନ୍ତି କାଲି 9:30 ବେଳେ ବାପା ଏକ୍ସପାର୍ଟ କରିଗଲେ। ଧାରଣା ଦିଆଯାଇଛି, ଦାବି ଆମର ରହିବ ନା ଲାଷ୍ଟ ତ ନେଇକି, ଏବେ ତ ବାପା ତ ମରିଗଲେ, ଡେଡ୍ ବଡି ନେଇକି ଯିବା। ଏଇଟା ତାଙ୍କୁ ମାରାଯାଇଛି, ସେଇଟା ହେଲା ଦାବି।
ତାର ତଦନ୍ତ କରାଯାଉ, ତଦନ୍ତ କରାଯାଉ,
ତାଙ୍କୁ ନିଶା ଇଞ୍ଜେକ୍ସନ୍ ଦେଇକି ମରାହେଇଛି, ତା ତଦନ୍ତ କରାଯାଉ, ନ୍ୟାୟ ମିଳୁ ମୋତେ।
ଆମେ ନ୍ୟାୟ ପାଇବା ଦରକାର, ତଦନ୍ତ ହେବା ଦରକାର।
ତାଙ୍କୁ ନିଶା ଇଞ୍ଜେକ୍ସନ୍ ଦେଇ ମରା ହେଇଛି, ପ୍ଲସ୍ ବାପା ମରିଗଲେ ବୋଲି ଜଣାଉନାହାନ୍ତି କ'ଣ ପାଇଁ, କ'ଣ ତାଙ୍କ ଭିତରେ ରହିଛି କଥାଟା, କ'ଣ ପାଇଁ 3 ଦିନ ମଲା ପରେ କହୁନାହାନ୍ତି କ'ଣ ପାଇଁ?
ଏଇଟା ତଦନ୍ତ ହଉ, ଆମକୁ ନ୍ୟାୟ ମିଳିବା ଦରକାର।
ଡେଡ୍ ବଡି ନେଇକି ଯିବା ଦେଖିବା, ଏତେ ତ ଆମ ସହିତ ଅବହେଳା କରି ଚାଲିଲେ, ଏବେ ଆମେ ନେଇକି ଯିବୁ ଘର।
ନାହାନ୍ତି ସମସ୍ତେ
ରୁଲ୍ ରେଗୁଲେସନ୍ ଚାଲିଥିଲେ ତ ବାପା ତ ଆଜି ମାନେ ବଞ୍ଚିଥାନ୍ତା, ଡେଡ୍ ବଡ଼ିର ଆବଶ୍ୟକ ହିଁ ନଥାନ୍ତା।
ରୁଲ୍ ଅନୁସାରେ ଥିଲା ଇନଫର୍ମେସନ୍ ଦେବା କଥା, ସେମାନେ ଦେଇଛନ୍ତି।
ଯଦି ରୁଲ୍ ରେଗୁଲେସନ୍ ଠିକ୍ ଚାଲିଥାନ୍ତା ଏଠି, ତାହେଲେ ବାପା ତ ଭଲ ହେଇଥାନ୍ତେ। ବାପା 2 ଦିନ ଭଲ କଥା ହେଇଥିଲେ, ତାପରେ ଯେଉଁ ରାତିରେ କଥା ହେଲି, ତାପରେ ତ ଇଞ୍ଜେକ୍ସନ୍ ଦେଇକି ତାଙ୍କୁ ତ ଶୋଇଦେଲା। ଆଉ ସେ ଯେ ଶୋଇଗଲେ ଆମେ ତ ଯାଇପାରୁନୁ ତା ଭିତରକୁ, ସେଇଟା ହେଲା କଥା।
ଆମର ସେଠି ଦେଖିନାହାନ୍ତି କି ଘର ଲୋକ କାନ୍ଦୁଛନ୍ତି ଦେଖିବେ। ଆମେ ସେଠି ଆମ ଇଏର କରିବୁ।